ଗାଧେଇ ପଡ଼ି ଖାଇ ଶୋଇଲେ।
ଏଠି ମୁଁ ସକାଳ ଭୋଗଟା ବାବାଙ୍କ ପାଖରେ ଲଗେଇଛି, କଦଳୀ ଆଉ କିସମିସ୍। ତ ପୂଜା କରିବା ସମୟରେ ମୁଁ ଭିଡ଼ିଓ କରିପାରିନି, ସେଥିଲାଗି ପୂଜା କରିସାରିବାର ବହୁତ ସମୟ ପରେ ହିଁ ମୁଁ ଏ ଭିଡ଼ିଓଟି କଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଆଜି ଦିନଟା ମୋ ପାଇଁ ବହୁତ ହି ସ୍ପେଶିଆଲ୍, ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଏ ଦିନଟା ଆଜି ମୁଁ ସେୟାର କରିବି। ତ ଆଜି ହେଉଛି ଗୁରୁବାର, ଆଉ ଏବେ ଆପଣମାନେ ଦେଖିଥିବେ କି ଗୁରୁବାର ମୁଁ ବାବାଙ୍କ ଓଷା ପ୍ରଥମ ଥର ଆରମ୍ଭ କଲି। ମାନେ ମୁଁ ନିଜେ ଯେତେବେଳେ ଘରେ ଥିଲି ତ ମାମା ସାଙ୍ଗରେ ଥରେ ଦୁଇଥର ସେ ଓଷା କରେ, ମୁଁ ତା ପାଖରେ ବାସ୍ ବସିକି ଥାଏ। କିନ୍ତୁ ତା ପାଖରେ ବସିକି ଥାଏ, ସବୁ ଦେଖେ। ତ ତା ପାଖରୁ ବୁଝିକିରି ମୁଁ କିଛି ମୋର ମାନସିକ ଥିଲା, ଯେଉଁଟାକି ମୋର ପୁରା ହେଲା ପରେ ମୁଁ ବାବାଙ୍କ ପାଖରେ ଓଷା କରୁଛି, ଆଜି ଆରମ୍ଭ କଲି। ତ ଆଉ ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା 3ଟା ରାତିରୁ ମୁଁ ଉଠିଲିଣି। ଉଠିକିରି ମାନେ ଏପର୍ଯ୍ୟନ୍ତ ବି କାମ ସରୁନଥିଲା, ସେଥିଲାଗି ମାନେ ତରତର ବାବାଙ୍କ କାକଡ଼ ଆରତୀଟା ତ 5ଟାରେ, ଠିକ୍ 5ଟାରେ ହେବ, ଲେଟ୍ ହେବ ବୋଲି ପୁରା ଜଲ୍ଦି ଜଲ୍ଦିରେ କରୁଥିଲି। ସେଥିଲାଗି ତାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତ ସକାଳର କାକଡ଼ ଆରତୀ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନି, କିନ୍ତୁ ଆଉ କେମିତି କ'ଣ ମୁଁ ପୂଜା କରୁଛି ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏତିକି ମୁଁ ଜାଣିଛି, ଯେଉଁ ଟାଇମ୍ରେ ମୁଁ ଭଗବାନଙ୍କୁ ମାନୁନଥିଲି, ତ ସେଇ ଟାଇମ୍ରେ ସାଇବାବାଙ୍କୁ ବହୁତ ହି ମାନିଥିଲି। ତ ସେଥିଲାଗି ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ସେମିତି ନାହିଁ ସବୁ ଠାକୁର ସମାନ, କିନ୍ତୁ ବାବାଙ୍କୁ ଡାକିଲେ ବହୁତ ଜଲ୍ଦି ସେ ଡାକ ଶୁଣନ୍ତି। ଆଉ ମାନେ କାହ୍ନା ବି ଆଜି ସକାଳୁ, କାଲି ତାଙ୍କ ନାଇଟ୍ ଡ୍ୟୁଟି ଥିଲା, ତ କାଲି ରାତିରେ ପଳେଇ ଆସିଥିଲେ। ମାନେ ନାଇଁ, ସରି, କାଲି ରାତିରେ ସେ ନାଇଟ୍ ଡ୍ୟୁଟିରେ ଯାଇଥିଲେ। ତ ଆଜି ସକାଳୁ ଆସି, ମାନେ ମୁଁ ଠାକୁର ଘରେ ଅଛି 6ଟା ବେଳେ, ସେ ଗାଧେଇ ପଡ଼ି ଆସିକି ପୂଜା କଲେ, ଯେଉଁଟାକି ମାନେ ମୁଣ୍ଡିଆ ମାରିକି ଗଲେ, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ଆଜି ଘରଟା ବି ବହୁତ ଶାନ୍ତି ଲାଗୁଛି। ଦେଖିବା ଆଜି କେମିତି କ'ଣ ମୁଁ ପୂଜା କରୁଛି। ଯଦି ମୁଁ ପୂଜାରେ କେଉଁଠି ଟିକେ ଭୁଲ ଥିବ କି କ'ଣ, ବାବା ତ କ୍ଷମା କରିଦେବେ, ତା ସହିତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଏବେ ମୋର ଚାଲିଛି ପ୍ରିପାରେସନ୍ ବାବାଙ୍କର ଖରାବେଳ ଖାଇବା। ଏଠି ଖେଚୁଡ଼ି ବସିଛି, ଏଠି ଭେଣ୍ଡି ଆଳୁ ଭାଜୁଛି। ଏବେ ମୁଁ ବାବାଙ୍କ ପାଖରେ ଖାଇବା ଲଗେଇଦେଲି, ତାଙ୍କର ଖରାବେଳର ଭୋଗ, ରୁଟି, ଭଜା, ଖେଚୁଡ଼ି। ଏ ଭୋଗଟି 12ଟା ପୂର୍ବରୁ କରିବା କଥା। ତ ଏବେ ବୋଉ ମୁଁ ଯାଇ ଗାଈକି ଖୁଆଇକି ଆସିଲୁ। ଆଉ ଏଇ ଯେଉଁ ଭୋଗ ହେଇଛି, ଆକୁ ଆମେ ସମସ୍ତେ ପ୍ରସାଦ ଭାବେ ପାଇବୁ। ଏବେ ସମସ୍ତଙ୍କୁ ଭୋଗ ଟିକେ ଟିକେ ଦେଇ ପାଇବାକୁ ମୁଁ ଏବେ ଆଣିକି ଆସିଲି, ଖାଇବି। ଯେଉଁ ଭୋଗଟା କରିଥିଲି ତାକୁ ହିଁ ଖାଇବି, କାହିଁକିନା ମୁଁ ସକାଳୁ କିଛି ଖାଏନି। ଯେତିକି ବାବାଙ୍କ ପାଖରେ ଭୋଗ ଲାଗିବ ସେତିକି ହିଁ ଖାଇବାର ଅଛି, ତାଠୁ ମାନେ ଅଲଗା କିଛି ଖାଇବାର ନାହିଁ। ତଥାପି ମୁଁ ଯାଉଛି ଖାଇଦିଏ। ଏବେ ମୁଁ ଯାଉଛି ଟିକେ ସାଇବାବାଙ୍କ ମନ୍ଦିର, ଟିକେ ବାବାଙ୍କ ମନ୍ଦିରରୁ ଯାଇକି ଆସେ। ମୁଁ ତ ଭାବୁଥିଲି କି ଯାଇପାରିବିନି, କାହିଁକିନା କାହ୍ନା ରୁହନ୍ତିନି ତ କାଲି, ସେଥିଲାଗି କାହ୍ନା ନାଇଟ୍ ସିଫ୍ଟ କାମଟା ନେଇଯାଇଥିଲେ। ଗରମଟା ବହୁତ ଜୋରସେ ହେଉଛି। ମୁଁ ଚପଲ ପିନ୍ଧିବିନି ନା, ମୁଁ ତୁମର ପିନ୍ଧିବିନି, ତମର କ'ଣ ଅସୁବିଧା ହେଉଛି? ମୁଁ କହୁଛି ମୁଁ ଚପଲ ପିନ୍ଧି ଯିବି, ଚପଲ ପିନ୍ଧି ଚାଲେ, ନହେଲେ ନେବିନି। ସାଇ ବାବାଙ୍କ ମନ୍ଦିର ପିନ୍ଧିବିନି, ପିନ୍ଧିବିନି। ଆମେ ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। କାହ୍ନା ଆମର ଚାଲିଛନ୍ତି ଆଗେ ଆଗେ। ସେଟା ଦିଦି ପିନ୍ଧି ଯାଇଛି, ସେଟା ମାମା ପିନ୍ଧି।
ଏବେ ସନ୍ଧ୍ୟା ଆଳତିରେ ମୁଁ ବାବାଙ୍କ ପାଖରେ ଲଗେଇଲି ଲଡ଼ୁ ଆଉ ସୁଜି ଭୋଗ, ଯେଉଁଟାକି ଭୋଗ କରିସାରିଲା ପରେ ମୁଁ ବାହାରେ ଛୋଟ ପିଲାମାନଙ୍କୁ ଦେଇଥିଲି। ତ ପୂଜା କରିବା ଟାଇମ୍ରେ ମୋବାଇଲରେ ଭିଡ଼ିଓ କରିବାକୁ ମନେ ରହିନି, ତ ତାପରେ ହିଁ ମୁଁ ଭିଡ଼ିଓ ବନେଇଲି।
ଏବେ ମୋର ସନ୍ଧ୍ୟା ଆରତି ସରିଗଲା।
ଭୋଗ ଲଗେଇକିରି ଲଡ଼ୁ ଭୋଗ ଛୋଟ ପିଲାମାନଙ୍କୁ ଦିଅନ୍ତି, ଗାଈକୁ ବି ଖୁଆଇବା କଥା, କିନ୍ତୁ ସନ୍ଧ୍ୟାବେଳେ ଆଉ ଗାଈକୁ ଖୁଆଇବାକୁ କ'ଣ ଯିବି, ଟିକେ ଲେଟ୍ ହେଇଗଲା ମନ୍ଦିରରୁ ଆସିକିରି ଏପଟ ସବୁ ପ୍ରିପାରେସନ୍ କରିବା ପାଇଁ। ଆଉ ଖାଲି ଖରାବେଳେ ଗାଈକୁ ନେଇକି ଖାଇବାକୁ ଦେଇ ଦେଇଥିଲି। ଆଉ ଭଗବାନଙ୍କ ପାଖରେ ଏବେ ସନ୍ଧ୍ୟାରେ ଯେଉଁ ଭୋଗଟା ଲଗେଇଥିଲି ତାକୁ ଆଣି ରଖିଦେଇଛି, ସୁଜି ଆଉ ଲଡ଼ୁ। ସୁଜିଟା ଖାଲି ରାତିରେ ମୁଁ ଖାଇଦେବି, କାହିଁକିନା ଏମିତିରେ ବି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆପଣମାନେ ଯେଉଁମାନେ ବି ଓଷା କରିଥିବେ ଆପଣମାନେ ଜାଣିଥିବେ କି ଯେଉଁ ଭୋଗଟା ଭଗବାନଙ୍କୁ ଦିଆଯାଏ ସେଇ ଭୋଗ ହିଁ ଖାଇକି ରହିବାର ଅଛି। ମନ୍ଦିର ଯାଇଥିଲି ଯେଉଁ, ତା'ର ଭିଡ଼ିଓଟା ମୁଁ ବନେଇ ପାରିଲିନି, କାହିଁକିନା ମୁଁ ସେଠିକି ପଶିଗଲା ପରେ ମୋ ମନଟା ପୁରା ଭଗବାନଙ୍କ ପାଖରେ ରହିଲା, ଆଉ ଏସବୁରେ ମୋର ଆଉ ଇଣ୍ଟରେଷ୍ଟ ନଥିଲା କି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। କାହିଁକିନା ଓଷା ଯେହେତୁ ମାନେ କେମିତି ଠାକୁରଙ୍କୁ ଟିକେ ଭଲସେ ଦର୍ଶନ କରିକିରି ଘରକୁ ଆସିବି। ଏପଟେ ଘର କାମ ବି, କାହ୍ନା ବି ନାଇଟ୍ ଡ୍ୟୁଟିରେ ଯିବେ, ତ ତାଙ୍କ ପାଇଁ ବି ଖାଇବା ବନେଇବାର ଅଛି। ସେଥିଲାଗି ମାନେ ଭିଡ଼ିଓ ବନେଇ ପାରିଲିନି ପୂଜା ସମୟରେ ଭିଡ଼ିଓ। ତ ଆପଣମାନେ ତ ଦେଖିଲେ, ଏବେ ଖାଲି ବାକି ଅଛି ରାତିର ଯେଉଁ ସେଜ ଆରତି। ସେଥିରେ ତ କିଛି ଭୋଗ ଲାଗିବନି, ଖାଲି ବାବାଙ୍କ ପାଖରେ ଖାଲି କର୍ପୂର ଆରତିଟିଏ ହେବ। ତ ଯଦି ଏ ପୂଜାରେ ମୋର କିଛି ତ୍ରୁଟି ରହିଥାଏ, ତାହେଲେ ଆପଣମାନେ ଯିଏ ବି ଜାଣିଥିବେ ତ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ବାପା କହୁଛନ୍ତି ତମ ଫଟୋ କଲର୍ ଉଡ଼ିଗଲାଣି ଯେଉଁ ବ୍ୟାନରର, ତାକୁ ନେଇ ଯାନା ଘରେ ରଖିଦେବ। ମୁଁ କହିଲି ଘରେ ରଖି କ'ଣ କରିବି, ବୋଉ ତାକୁ ନେଇ ଗହମ ଶୁଖେଇଦେବେ। କାହ୍ନା ପଳେଇଲେ ଏବେ ଡ୍ୟୁଟି। ଟାଇମ୍ 8ଟା, ନାଇଁ 7:30। ଏବେ ତ କାହ୍ନା ପଳେଇଗଲେ ପାରାଦୀପ। ଆଉ କ'ଣ ତାଙ୍କୁ ଟିଫିନ୍ ଡିନର୍ ପାଇଁ ବନେଇକି ଦେଇଦିଏ, ସେ ଖାଇବେ ବୋଲି। ଏଇଠୁ ଖାଇଦେଇ ଯାଆନ୍ତି, କିନ୍ତୁ ମାନେ ଜଲ୍ଦି ଏଇଠୁ ବାହାରି ଯାଉଛନ୍ତି ନା 7:30 8ଟା ବେଳୁ, ତ ସେଠି ତାଙ୍କୁ ଭୋକ ହେଉଛି, ସେଥିଲାଗି ବନେଇକି ଦେଇଦେଲେ ତାଙ୍କୁ ସିଆଡ଼େ ସେ ଖାଇବେ। ଆଉ ଦିନ ଡ୍ୟୁଟିରେ ମାନେ ଗଲେ ଏତିକି କଷ୍ଟ ଲାଗେ କ'ଣ, କଷ୍ଟ ଲାଗେ କ'ଣ, ସେ ତ ତାଙ୍କ କାମରେ ଯାଆନ୍ତି। ସକାଳେ ଗଲେ ତାଙ୍କର ସନ୍ଧ୍ୟା 8ଟା 9ଟାରେ ତ ଯାଆନ୍ତି, ଆଉ ସନ୍ଧ୍ୟାବେଳେ 6:30 7ଟା ବେଳେ ଆସି ପହଞ୍ଚି ଯାଆନ୍ତି। କିନ୍ତୁ ଖରା ବି ଏବେ ବହୁତ ଜୋରସେ ହେଉଛି, ସେଥିଲାଗି ସେ ନାଇଟ୍ ସିଫ୍ଟଟା ନେଇଯାଇଛନ୍ତି। ଆଉ କିନ୍ତୁ ମାନେ ତାଙ୍କୁ ଛାଡ଼ିବାକୁ ଡର ଲାଗୁଛି, ପାରାଦୀପ ଯିବେ ତ ସେଥିଲାଗି ଟିକେ ଡର ଲାଗୁଛି। ଆଉ ମୋର ଖାଲି ଆଜି ବାବାଙ୍କ ଆରତୀଟା ଖାଲି ରହିଲା ବାକି, ବାବାଙ୍କ ଆରତୀଟା କରିଦେଲେ ଆରତୀ ସାରି ଶୋଇପଡ଼ିବି। ଏତେ ବଢ଼ିଆ ଲାଗୁଛି ନା, ମାନେ ଘରେ ଗୋଟେ ପୂଜା ଫୂଜା ହେଲେ ବହୁତ ବଢ଼ିଆ ଲାଗେ। ଆଉ ମୋର ଫାଷ୍ଟ ଏକ୍ସପିରିଏନ୍ସ ମୁଁ ସେୟାର କରିବି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏମିତି ମୁଁ ଦୁଇଥର ବସିଛି, ମାମା, ମୋ ମାମା କରେ ଆମ ଘରେ, ମୁଁ ତା ପାଖରେ ଖାଲି ବସେ। ମୁଁ ସକାଳୁ ମୋତେ ଡାକିବ, ମୁଁ ବହୁତ କଷ୍ଟରେ ଗାଧେଇ ପଡ଼ି ଆସେ, ତା ପାଖରେ ବସେ। କିନ୍ତୁ ଏଥରକ ନା ମୁଁ ମାନେ ପ୍ରଥମ ଥର ବାବାଙ୍କ ବ୍ରତ କରୁଛି ବୋଲି ମାନେ ମୋତେ ରାତିରେ ନିଦ ହେଲାନି କି ନାଇଁ କାଳେ ଆଖି ଲାଗିଯିବ କି ମୁଁ ଉଠି ପାରିବିନି, କାହିଁକିନା ତାଙ୍କର କାକଡ଼ ଆରତୀଟା ହୁଏ ଠିକ୍ 5ଟାରେ, ସକାଳ ଭୋର 5ଟା, ତ ଟାଇମ୍ ଅନୁସାରେ କରିବାକୁ ପଡ଼ିବ। ବାବାଙ୍କର ଏତେ ବି ନୀତି ନିୟମ ନାହିଁ, ବାସ୍ ଭକ୍ତିରେ ତାଙ୍କୁ ଡାକିବାର ଅଛି। କ'ଣ ଦିଅ କ'ଣ ନ ଦିଅ ସେଇଟା ତ ଆଉ ଗୋଟେ କଥା, କିନ୍ତୁ ତାଙ୍କୁ ଯାହା ବି ଭୋଗ ଲଗେଇକିରି ତେବେ ସେ ଭକ୍ତିର ସହିତ ଡାକିଲେ ନା ସେ ଶୁଣିବେ। ତ ଛାଡ଼ନ୍ତୁ, ମୁଁ ଯଦି ଏମିତି ବକର ବକର ହେବି ତ ବହୁତ କିଛି ମାନେ ରାତି ଆପଣମାନଙ୍କର ପାଇଯିବ। ଏବେ ମୁଁ ବାବାଙ୍କ ପାଖରେ ତାଙ୍କର ସେଜ ଆରତି କରିକି ଆସିଲି, ଯେଉଁଟାକି ମୁଁ ତ ଆପଣମାନଙ୍କୁ କହିଛି କି ମୋ ପ୍ରୋବ୍ଲେମଟା କ'ଣ, କି ତ କ୍ୟାମେରା ଧରିବାକୁ ନାହାନ୍ତି, ତ ଖାଲି ଆରତୀଟା ହିଁ ଥିଲା ଯେ କର୍ପୂର ଆରତୀ କରିବାର ଥିଲା, ଗୋଟେ ଦୀପ ଲଗେଇଦେଲି ବାସ୍ ସେତିକି। ତ ସେଥିଲାଗି ତାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କଲିନି। ଆଉ ଏବେ ଟାଇମ୍ ବି ଆସି ହେଇଗଲାଣି 10:30, କାହିଁକିନା ବାବାଙ୍କ ଆରତୀ, ନାଇଁ ସରି, ସେଜ ଆରତୀ ହେବାର ଟାଇମ୍ଟା ହେଉଛି ତାଙ୍କର 9:30ରୁ 10:30 ଭିତରେ ନା କ'ଣ ଏମିତି, କି 11ଟା ପର୍ଯ୍ୟନ୍ତ, ତାରି ଭିତରେ ହିଁ ବାବାଙ୍କୁ ସେଜ ଆରତୀ କରିବାର ଅଛି। ତ ମୋର ଏବେ ସରିଗଲା। ଆଉ ବାବାଙ୍କର ଯେଉଁ ସନ୍ଧ୍ୟାବେଳେ ମୁଁ ଯେଉଁ ଭୋଗ କରିଥିଲି ରଖିଥିଲି, ତ ତାକୁ ବି ଏବେ ଟିକେ ମୁଁ ଖାଇଦେଲି, ଆଉ କିଛି ଖାଇବାର ନାହିଁ। ଏବେ ଯାଉଛି ଶୋଇବି। ମୋ ରୁମ୍ ପୁରା ଖାଲି ଖାଲି, କାହ୍ନା ନାହାନ୍ତି, ତ ଯିବେ। ଆଉ ମୋତେ ଏତିକି ରାତିରେ ଟେନସନ୍, ନିଦ ହେଉନି, କେମିତି ଶୋଉଥିବେ, କେମିତି କ'ଣ ତା ଭିତରେ ବୁଲାବୁଲି କରୁଥିବେ। ରାତି ଅନିଦ୍ରା ବି ପ୍ରାୟ ଟାଇମ୍, ଗୋଟେ ଗୋଟେ ଟାଇମ୍, ବେଶୀ ଟାଇମ୍ ନାହିଁ, 2-3 ଘଣ୍ଟା ତା ଭିତରେ ଶୋଇପଡ଼ନ୍ତି, ଦେହ ଖରାପ ହେବ, ସେଥିଲାଗି ମୋତେ ଟେନସନ୍ ଟିକେ ଲାଗେ। ଛାଡ଼ନ୍ତୁ ତ, ବାଏ ବାଏ, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଡାକିବି ଭଗବାନଙ୍କ ପାଖରେ, ବାବାଙ୍କ ପାଖରେ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବାବା ମୋ ଡାକ ନିଶ୍ଚିନ୍ତ ଶୁଣନ୍ତି, ଆପଣମାନଙ୍କ ଡାକ ବି ନିଶ୍ଚିନ୍ତ ଶୁଣେ। ବାବା ସମସ୍ତଙ୍କ ଡାକ ଶୁଣନ୍ତି, ଖାଲି ମୋର ନୁହେଁ, ଆପଣଙ୍କର ନୁହେଁ, ସମସ୍ତଙ୍କର। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଲାଇକ୍ ଦେବେ। ନେକ୍ସଟ ଭିଡ଼ିଓରେ ଆମେମାନେ କଥା ହେବା। ନେକ୍ସଟ ଭିଡ଼ିଓ ଅଛି ଆଉ ଟିକେ ଅଲଗା ଟାଇପ୍ର। ତ ରଖୁଛି, tata, bye bye, good night.